ଓମ୍ ଶାନ୍ତି। ଆମେ ଜୀବନର ସଫଳତାର ଆଧାର କେତେବେଳେ କୁହନ୍ତି ଆମ କର୍ମ, ତ କେତେବେଳେ କୁହନ୍ତି ଆମ ଭାଗ୍ୟ। ତେବେ ବାସ୍ତବରେ ଆମେ ଆମ କର୍ମ ଆଧାରରେ ସଫଳତା ପ୍ରାପ୍ତ କରନ୍ତି ନା ଆମ ଭାଗ୍ୟରେ ଯାହା ଥାଏ ଆମେ ତାହା ପ୍ରାପ୍ତ କରନ୍ତି? କୁହାଯାଏ ଯଦି ଆମେ ଶୋଇକି ରହିବା ତେବେ ଆମ ଭାଗ୍ୟ ଶୋଇଯାଏ। ତେବେ ସେଇ ଶୋଇଥିବା ଭାଗ୍ୟକୁ ଜଗେଇବା ପାଇଁ, ଉଠେଇବା ପାଇଁ ଆମକୁ ପ୍ରୟାସ କରିବା ଦରକାର। ଆଜିର କାହାଣୀର ଆଧାରରେ ଆମେ ଭାଗ୍ୟକୁ ଜାଗ୍ରତ କରିବାର କଳାଟି ଶିଖିଯିବା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜା ବହୁତ ପରିଶ୍ରମୀ, ବହୁତ ସ୍ନେହୀ। ରାଜ୍ୟ ସଞ୍ଚାଳନର କୁଶଳତା ତାଙ୍କ ପାଖରେ ଭରପୁର ହେଇକି ଥାଏ। ବଡ଼ ପରିଶ୍ରମୀ ସିଏ। ଆଉ ତାଙ୍କରି ପୁରୁଷାର୍ଥ ଆଧାରରେ, ତାଙ୍କରି ସାଧନା, ତାଙ୍କର ସେବା ମନୋଭାବ, ପ୍ରଜାବତ୍ସଳର ଭାବନା, ତାରି ଆଧାରରେ ରାଜ୍ୟରେ ସମସ୍ତେ ଖୁସିରେ ଥିଲେ, ସନ୍ତୁଷ୍ଟରେ ଥିଲେ। ରାଜାଙ୍କ ପାଇଁ ସମସ୍ତଙ୍କ ହୃଦୟରେ ଶୁଭ ଭାବନା, ଭଲ ପାଇବା ଥିଲା। କେବଳ ତାଙ୍କ ରାଜ୍ୟରେ ନୁହଁ, ଆଖପାଖ ରାଜ୍ୟରେ ମଧ୍ୟ ରାଜାଙ୍କର ବେଶ ନାଁ ଥିଲା। ତାଙ୍କ ରାଜ୍ୟ ପ୍ରଶାସନର କୁଶଳତା, ତାଙ୍କ ପ୍ରଜାବତ୍ସଳତା ଯେମିତିକି ଅଦ୍ୱିତୀୟ ଥିଲା। ରାଜା ଧୀରେ ଧୀରେ ବାର୍ଦ୍ଧକ୍ୟର ସ୍ପର୍ଶ ପାଇଲେ। କାଳକ୍ରମେ ରାଜାଙ୍କର ଚିନ୍ତା ମାଡ଼ି ଆସିଲା କି ଏ ରାଜ୍ୟର କିଏ ଉତ୍ତରାଧିକାରୀ ହେବ? ଏତେ ସୁନ୍ଦର ସୁଖୀ ରାଜ୍ୟଟେ, ଆଉ ଏ ରାଜ୍ୟର ପ୍ରଶାସନ ତୁଲେଇବା ପାଇଁ ଯୋଗ୍ୟ କିଏ ହେଇପାରିବ? ବାସ୍ତବରେ ରାଜାଙ୍କର ଗୋଟିଏ ବୋଲି ପୁଅ ଥିଲା, କିନ୍ତୁ ସେ ପୁଅ ଦ୍ୱାରା ରାଜ୍ୟ ପ୍ରଶାସନ କେବେ ସମ୍ଭବ ନୁହଁ, ରାଜା ତାହା ବୁଝିପାରୁଥିଲେ। କାରଣ ସେ ରାଜପୁତ୍ରଙ୍କୁ କେବେ ହେଲେ ହାତ ଗୋଡ଼ ହଲେଇବାକୁ ବି ଭଲ ଲାଗେନି, ମହା ଅଳସୁଆ ଥିଲେ। ତେଣୁ ରାଜାଙ୍କର ବଡ଼ ଚିନ୍ତା ଥିଲା। ଥରେ ରାଜା ଏଇ ଚିନ୍ତାକୁ ନେଇକିରି ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ। ସାଧୁଙ୍କ ଆଶ୍ରମରେ ତାଙ୍କ ପୁଅ ସହ ପହଞ୍ଚିଲେ ଏବଂ ସାଧୁ ରାଜାଙ୍କୁ ତାଙ୍କ ପାଖରେ ପୁଅକୁ ଛାଡ଼ିକି ଯିବାକୁ କହିଲେ। ରାଜପୁତ୍ରକୁ ସାଧୁଙ୍କ ଆଶ୍ରମରେ ଛାଡ଼ିକିରି ରାଜା ଯେତେବେଳେ ଫେରୁଥିଲେ, ସେ ରାଜକୁମାରକୁ କହିଲେ, କିଛି ଭଲ ଶିକ୍ଷା ଗୁରୁ ଦେବେ, ତେବେ ଗୁରୁଙ୍କର ସବୁ କଥା ମାନିବୁ। ଏହା କହିକିରି ରାଜା ତ ଫେରିଗଲେ। ଆଉ ତାପରେ ସାଧୁ ରାଜକୁମାରଙ୍କୁ କହିଲେ, ପୁତ୍ର, କାଲି ସକାଳୁ ତମେ ଏଇ ଆଶ୍ରମ ଠାରୁ 4 କୋଷରେ ଥିବା ଗୋଟିଏ ଜଙ୍ଗଲ ଅଛି, ସେଇଠିକୁ ଯିବ। ସେ ଜଙ୍ଗଲରୁ କିଛି ଗଛ ଆଣିବ, ଛୋଟ ଛୋଟ ଗଛର ଚାରା ଥିବ, ତାକୁ ବାଛି ବାଛିକିରି ଆଣିବ। ଆଉ ଆଣିକିରି ଏ ଆଶ୍ରମ ଚାରିପାଖରେ ତମେ ତାକୁ ଲଗେଇବ। ସେ ଗଛମାନଙ୍କର ରକ୍ଷଣାବେକ୍ଷଣ କରିବ, ତାକୁ ପାଣି ଦେବ ଏବଂ ଆକୁ ବଗିଚା ଭଳିଆ ବନେଇକିରି ଏଇ ବଣ ଜନ୍ତୁମାନଙ୍କ ଠାରୁ ଏ ବଗିଚାକୁ ରକ୍ଷା କରିବ। ଗୁରୁଙ୍କର, ସାଧୁଙ୍କର ଏ ପ୍ରକାରର ଆଜ୍ଞା ଶୁଣିକିରି ରାଜପୁତ୍ର ଭାବିଲେ, ଇଏ କ'ଣ ମୋ କାମ? କାରଣ ସିଏ କୌଣସି କାମ ଏପର୍ଯ୍ୟନ୍ତ କରିନାହାନ୍ତି ନା। ସେ କହିଲେ, ଇଏ ତ ଚାକର ବାକରଙ୍କର କାମ, ଇଏ ସାଧୁ କ'ଣ ମୋତେ ଏ କାମ କହିଲେଣି, ଆଉ ମୁଁ କରିବି କ'ଣ? ଏଣେ ମୋର ରାଜପିତା ମୋତେ କହିକି ଯାଇଛନ୍ତି ସାଧୁଙ୍କର ସବୁ ଆଜ୍ଞା ମାନିବାକୁ ହେବ। ତେଣୁ ରାଜକୁମାର ଭାବିଲେ, ହୁଏତ କିଛି ଦିନ ଏ ସାଧୁଙ୍କର ଆଜ୍ଞା ମାନିବା ଆଧାରରେ ମୋର ଏ ସ୍ଥାନରୁ ମୁକ୍ତି ହେଇଯିବ। ତେଣୁ ସେ ସାଧୁଙ୍କର କଥା ମାନିକିରି ଆଶ୍ରମଠାରୁ ଦୂରରେ ଥିବା ସେ ଜଙ୍ଗଲକୁ ଯାଇକିରି ସେ ଜଙ୍ଗଲରୁ ବାଛି ବାଛିକିରି ସବୁ ଗଛର ଚାରାମାନ ଆଣିଲେ। ଛୋଟ ବଡ଼ ଗଛ ସବୁ ଆଣିକିରି ଆଶ୍ରମର ଚାରିପାଖରେ ଲଗେଇଦେଲେ। ଆଉ ସାଧୁଙ୍କର ଆଜ୍ଞାରେ ସେ ପ୍ରତ୍ୟେକ ଦିନ ସେ ଗଛମାନଙ୍କରେ ପାଣି ଦେଉଥାନ୍ତି, ଗଛକୁ ରାତିଦିନ ଜଗିକି ରହୁଥାନ୍ତି, କୁଆଡ଼େ ଗାଈ ଛେଳି କିଛି ଆସିକି ନ ଖାଇଯାଉ। ଏମିତି ଦେଖୁ ଦେଖୁ କିଛି ଦିନରେ ଆଶ୍ରମର ଚାରିପାଖରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଗଲା। ସେ ଫୁଲ ସବୁକୁ ଦେଖିକିରି ରାଜକୁମାରଙ୍କ ମନ କେତେ ଖୁସି ତାହା କହିଲେ ନ ସରେ। ସେ ସାଧୁଙ୍କ ପାଖରେ ତାଙ୍କ ଉତ୍ଫୁଲ୍ଲ ଚେହେରା ଦେଇକିରି ଯେତେବେଳେ ଏ ଫୁଲର ସବୁ ଶୋଭା ଦେଖୁଥାନ୍ତି ଏବଂ ତାର ମହିମା ଅନ୍ୟମାନଙ୍କ ଠାରୁ ଶୁଣୁଥାନ୍ତି, ତାଙ୍କ ମନ କୁଣ୍ଢେ ମୋଟ ହେଇଯାଉଥାଏ। ତାଙ୍କ ମନରେ ଏ ଖୁସି ଦେଖିକିରି, ତାଙ୍କ ଚେହେରାର ଉତ୍ଫୁଲ୍ଲତା ଦେଖିକିରି ସନ୍ଥ ତାଙ୍କୁ ସୁଯୋଗ ଉଣ୍ଡିକି କହିଲେ, ରାଜପୁତ୍ର, ତୁମେ ରାଜକୁମାର, ଦେଖିଲ ନା ଆମ ହାତରେ କେତେ ଶ୍ରେଷ୍ଠ କଳା ଅଛି। ତମେ ଏ ବଗିଚାକୁ କେତେ ସୁନ୍ଦର କରିଦେଇ ପାରିଲ। ଏଇଟା ଗୋଟେ ପଥର ଭୂଇଁ ଭଳିଆ ପଡ଼ିଥିଲା, ଏଇଠି ତମେ ଫୁଲ ଫୁଟେଇ ଦେଇପାରିଲ। ତେଣୁ କୁହାଯାଏ, ଶୋଇକି ରହିଲେ ଭାଗ୍ୟ ବି ଶୋଇକି ରହେ। ଯଦି ଆମେ ଚାଲିବା ତେବେ ଭାଗ୍ୟ ଆମ ସାଙ୍ଗରେ ଚାଲିବ, ଯଦି ଆମେ ଦୌଡ଼ିବା ତେବେ ଭାଗ୍ୟ ଆମ ସାଙ୍ଗରେ ଦୌଡ଼ିବ, ଆଉ ଆମେ ଯଦି ଉଡ଼ିବାର ପ୍ରଚେଷ୍ଟା କରିବା ତେବେ ଭାଗ୍ୟ ସଦା ଉଡ଼େଇକିରି ଆମକୁ ଏ ସମାଜର ଶ୍ରେଷ୍ଠତାକୁ ଅନୁଭବ କରାଇପାରିବ। ରାଜକୁମାର ତାଙ୍କର ଭୁଲ ବୁଝିପାରିଲେ, ତାଙ୍କ ଭିତରେ ଥିବା ବିଶେଷ କଳାର ଅନୁଭବ କରିପାରିଲେ ଏବଂ ତାଙ୍କ ଭିତରେ ଥିବା ଯୋଗ୍ୟତା ଫେରି ଆସିପାରିଲା, ଯାହାଫଳରେ ସେ ରାଜ୍ୟର ଭବିଷ୍ୟତ ମଧ୍ୟ ସୁସ୍ଥ ଏବଂ ସମୃଦ୍ଧ ହେବାର ଭାଗ୍ୟ ପ୍ରାପ୍ତ କଲା। ତେଣୁ ଆମେ ମଧ୍ୟ ଯଦି ଆମର, ଆମ ପରିବାରର, ଆମ ସମାଜର, ଆମ ଦେଶର ସର୍ବୋପରି ଶ୍ରେଷ୍ଠତାର କାମନା କରୁଛେ, ତେବେ ଆମକୁ ଶୋଇ ରହିଲେ ହେବନି, ବସି ରହିଲେ ବି ହେବନି। ଆମକୁ ସବୁବେଳେ ଉଦ୍ୟୋଗ କରିବାର ଆବଶ୍ୟକତା ଅଛି, ଯାହା ସଫଳତାର ଆଧାର ଅବଶ୍ୟ ହେଇପାରିବ। ଓମ୍ ଶାନ୍ତି।